ସତ୍ୟର ଖବର।
ଦର୍ଶକ ବନ୍ଧୁ, ସତ୍ୟର ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଖବର ଉପରେ ନଜର ଦେବା। ନବରଙ୍ଗପୁର ବ୍ଲକ ବାଘସେନୀ ପଞ୍ଚାୟତର ତଣ୍ଡା ଗାଁରେ ସ୍କୁଲ କମିଟି ଏବଂ ଗାଁ କମିଟି ଆଣିଛନ୍ତି ହୀରାବାଈ ଏସ୍ଏଚ୍ଜି ଗ୍ରୁପ୍ ନାଁରେ ଅଭିଯୋଗ। କାରଣ ସ୍କୁଲର ମଧ୍ୟାହ୍ନ ଭୋଜନକୁ ନେଇ ଅସନ୍ତୋଷ ପ୍ରକାଶ କରି ଗାଁ କମିଟି, ସ୍କୁଲ କମିଟି ମିଳିତ ଭାବରେ ଡିଓଙ୍କୁ, ବିଡ଼ିଓଙ୍କୁ ତାଙ୍କ କହିବା କଥା ଅନୁଯାୟୀ ପ୍ରଥମରୁ ଲିଖିତ ଅଭିଯୋଗ ପତ୍ର ଦେଇ ଆସୁଛନ୍ତି। ଆସନ୍ତୁ, ତାଙ୍କେ କ'ଣ କହୁଛନ୍ତି ତାଙ୍କଠୁ ଆମେ ଶୁଣିନେବା। ସେ ଗାଁ କମିଟିର ଯେଉଁମାନେ କାର୍ଯ୍ୟରତ ଦାୟିତ୍ୱରେ ଅଛନ୍ତି, ତାଙ୍କଠୁ ଆମେ ବୁଝିନେବା ତାଙ୍କେ କ'ଣ କହୁଛନ୍ତି। ମ୍ୟାଡ଼ାମ୍,
ବାରଣ୍ଡାରେ ଇଏ ପନିପରିବା ରଖିଛି ତା ମନ ଇଚ୍ଛାରେ। ଯିଏ କହିଲେ ମଧ୍ୟ ସେ କାହା କଥା ଶୁଣୁନାହିଁ, କମିଟିକୁ ଭ୍ରୂକ୍ଷେପ କରୁନାହିଁ, ତା ମନ ଇଚ୍ଛାରେ ଶାସନ କରୁଛି। ଦୀର୍ଘ ଦିନ ଧରି ଏମିତି ହିଁ କାର୍ଯ୍ୟ କରିକିନା ମାନେ ରାନ୍ଧିକିନା ଦେଉଥିଲେ। ଯେହେତୁ ପିଲା ପୁଅ ଝିଅମାନଙ୍କର ଖାଦ୍ୟରେ ଅବହେଳା କରୁଛି, ଉଚିତ ସମୟରେ ଦେଇପାରୁନାହିଁ, ଠିକ୍ ପରିମାଣରେ ଦେଇପାରୁନାହିଁ, ତା ଦୃଷ୍ଟି ଦେଖି ସେଥିରୁ ଯାହାଫଳରେ କି ଗ୍ରାମ୍ୟ କମିଟି ତଥା SMC committee ବାରମ୍ବାର କହି ଆସିଲେ ମଧ୍ୟ ସେ କିଛି ଶୁଣୁନାହିଁ। ମନ ଇଚ୍ଛାରେ ସେ ପନିପରିବା ଆଣିକରି ଛାଡ଼ି ଦେଉଛି। ଆଉ ଯେକୌଣସି ବ୍ୟକ୍ତି ଯଦି ତାକୁ ଯଦି ଏଇଟା କାହିଁକି ଏମିତି କରୁଛୁ ବୋଲି କହିଲେ ତାକୁ ପାଟିତୁଣ୍ଡ କରି ଗଣ୍ଡଗୋଳ କରିବାକୁ ଯାଉଛି। ଏପରିକି ପୂର୍ବ ହେଡ଼ମାଷ୍ଟର, ପୂର୍ବତନ ହେଡ଼ମାଷ୍ଟର ତାଙ୍କୁ ମଧ୍ୟ ଅନେକ ପ୍ରକାର ଇଏ କରିଛି ବୋଲା।
ହେଲେ ଇ ବାବଦ ନେଇକରି ଆପଣ ଉପରୋକ୍ତ ଅଧିକାରୀକୁ କାହା କାହାକୁ ଦେଲେଣି ଏବଂ କ'ଣ ସମସ୍ୟାର ସମାଧାନ ବାଟ କଲେ ଆପଣଙ୍କର ଛୁଆମାନେ, ଆପଣଙ୍କର ପିଲାମାନେ ଠିକ୍ ସେ ଯେଉଁ ମଧ୍ୟାହ୍ନ ଭୋଜନ ଖାଇପାରିବେ ଏବଂ ଆପଣ ମଧ୍ୟ ସମସ୍ୟାର ସମାଧାନର ଉପକାର ହେଇପାରିବେ, ତା ଉପରେ କ'ଣ କହିବେ?
ଏ ବିଷୟବସ୍ତୁକୁ ନେଇ ମାନନୀୟ ନବରଙ୍ଗପୁର ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଆକାରରେ ଜଣାଇଥିଲୁ। ତାପରେ ମାନନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତାଙ୍କୁ ବିଡ଼ିଓଙ୍କ ନିକଟରେ ଦିଆହେଇଥିଲା। ମାନନୀୟ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ନିକଟରେ ଦିଆହେଲା, କିନ୍ତୁ ଏ ଯାଏ କିଛି ଫଳ ଫଳି ନାହିଁ।
ହେଲେ ଏବେ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି? କ'ଣ ଆଗକୁ ପଦକ୍ଷେପ ନେବେ?
ବର୍ତ୍ତମାନ ଯେ ଯେତେ ଦିନ ପର୍ଯ୍ୟନ୍ତ ଡିସାଇଡ଼୍ ନ ହେବା ଯାଏ, ସେତିକି ଦିନ ଯାଏ ସ୍କୁଲ SMC committee ଏହି ମଧ୍ୟାହ୍ନ ଭୋଜନ ଦେଉଥିବେ। ଆମ୍ଭେ ଅନୁରୋଧ କରୁଛୁ ଯେ ତଣ୍ଡା ଗ୍ରାମବାସୀ ତଥା ସ୍କୁଲ SMC committee ମାନନୀୟ ଜିଲ୍ଲାପାଳ ନବରଙ୍ଗପୁର, DO, BO ଏ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଏ ସମସ୍ୟାର ସମାଧାନ କରି ସ୍କୁଲ ବିଦ୍ୟାଳୟର ତଦନ୍ତ କରି।
ସେଇ ସ୍କୁଲର ରାନ୍ଧୁଣିଆ ଅଛନ୍ତି, ତାଙ୍କଠୁ ବୁଝିନେବା।
ମିଶା ହେଲାନି, ରାନ୍ଧି କରିଦେଲୁନି।
ତାଙ୍କ
ସେ ଏମିତି ଯାଇଟା ଦେଲେ ସେଇଟା ଡର ମା ଟିକେ ରାନ୍ଧି କରିଦେଇଥିଲୁ। ଡରର ମାଟେ ଯେନ୍ ମୁଇଁ ତମେ କିଛି କହିବ ନାହିଁ, ମୁଇଁ ଯାହା ଦେଲେ ତା ରାନ୍ଧବ ବୋଲା। ହଉ ହେଲେ ବୋଲିକରି ଯେମିତି ଦେଲେ ବି ସେ ଖେଟ କି ନାଇଁ ଖେଟ ରାନ୍ଧି କରି ଦେଇଥିଲୁ।
କିଏ ଦଉଥିଲା ମା?
ଇ ହୀରାବାଈ ଗୁରୁ। ହେଲେ ପିଲାମାନେ କହିଲେ, ଆଜି ଇଟା ନାଇଁ ଖାଉ, ହେଇଟା ନାଇଁ ଖାଉ, ଲଉ ନାଇଁ ଖାଉ, କୁମଡ଼ା ନାଇଁ ଖାଉ, ମୂଲା ନାଇଁ ଖାଉ, ଫିଙ୍ଗିଦେଲୁ ଆଜି ବୋଲି ବୋଲି ପଲାଇବାର। ଆରେ ପିଲାମାନେ, ତମେ କହିଲେ ଆମେ କୁନ୍ତିଟା ଦେବୁ? ସେ ଯାଇଟ୍ ଦେଲେ ହେଇଟା ରାନ୍ଧି କରିଦେବୁ। ସେ ପୁଡ଼ା ଗୋବି ସିଝା ବୋଲେ ହଁ, ଚନା ସିଝା ବୋଲେ ହଁ। ତେବେ ଏମିତି ଦେଖିଲେ ଗାଁ ବାଲା ମିଶା ସବୁବେଲେ ଇଠି ଏମିତି କେନ୍ତା ଖାଦ୍ୟ ଦେବାଇଛେ, ସବୁ ପିଲା ଖାଇବାର ନାଇଁ, ଫିଙ୍ଗି ଦେବାଇଛେ ବୋଲିକରି କମିଟି ବାଲା ନେଲେ। କମିଟି ବାଲା ନେବା ଭିତରେ ଭଲରେ ଦେଲେ, ତେଲ ଦେଲେ, ମସଲା ଦେଲେ, ଶାଗ ଦେଲେ, ଭାତ ଦେଲେ ବୋଲା ପରା ଯଜା ଫଲା ପନିପରିବା ଆଣିଲା। ସେଇଦିନ ପିଲାମାନେ ପଚି କରି ଭାତ ଶାଗ ଖାଇଲେ।
ଭଲରେ।
ଭଲରେ ଖାଇପାରିବେ।
କମିଟି ନେଲା ବେଲେ ନୁକା ଭଲ ଚାଲିଲା ବାବୁ।
ଆଗେ ତ ହଳଦୀ ମରିଚ ସବୁ ଏଡ଼ି ଖଣ୍ଡ ଏଡ଼ି ଖଣ୍ଡ ଦେଇଥିଲେ, ଗୋଟେ ପୁଡ଼ା ବାନ୍ଧି କରି ଦେଇଥିଲେ।
ଦେଇଦେଲା, କାଗଜ ଥାନ ପୁଡ଼ା ପୁଡ଼ା କରିଦେବାର। ଏମନ ନାଇଁନି ପ୍ୟାକେଟ ସନାନି କରି ଗୋଟେ ଏତିକି ଗୁଡ଼ି ଗୋଟେ ହାଣ୍ଡି ପାନି ସିଝେଇବା ଥାନେ ବୋଲେ 5 ଟଙ୍କାର ହଳଦୀ ଗୁଣ୍ଡ ଲଗାଇଲେ ଲାଗ୍ସି କି?
ଲିଟର ଲିଟର ତେଲ।
ଏମନ ଆନି କରିଦେଲେ, ଭଲରେ ଦେଲେ କମିଟି ବାଲା। ହେଟାର ଲାଗି କରି ଏବେ ପିଲାମାନେ ପଚି କରି ଖାଇପାରିଲେ ଏବେ।
ହେଲେ ଏବେ କମିଟି ବାଲା ଚଲାଇଲେ ଭଲ ଲାଗିଛେ ନା ସେ SHG ବାଲା କୋନଟା ତାକେ କହିଲେ ଭଲ ଲାଗିଛେ?
କମିଟି ତ ଭଲ।
ଏବେ କେନ୍ତା ଲାଗିଛେ ସେ ତାର ଉପରେ କୁହ।
ଦେଲେ ଏସେ ଇ କମିଟି କା ଚଲେଇଲେ ଭଲ ହେସି ବାବୁ।
ଏବେ କମିଟି
ସେ ଚଲାଇଲେ ଭଲ ନାହିଁ।